ବର୍ଷା ଆହୁରି 24 ଘଣ୍ଟା। ଆଜି ପୂର୍ବାହ୍ନ ଯାଏ 8 ଜିଲ୍ଲାକୁ ଆଲର୍ଟ। ବଙ୍ଗୋପସାଗର ଅବପାତ ପ୍ରଭାବରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। ବାଲେଶ୍ୱର ନିକଟରୁ ଉପକୂଳ ଓଡ଼ିଶା ଅତିକ୍ରମ କଲା ଅବପାତ। ଆଜି କଟକରେ ଶିକ୍ଷାନୁଷ୍ଠାନ ଛୁଟି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡ଼ି ରହିବ ବନ୍ଦ। ସବୁ ବାଲିଘାଟରେ କଟକଣା ଲାଗୁ। ନିୟମ କଡ଼ାକଡ଼ି ପାଳନ କରିବାକୁ ସିଏମ୍ସି କମିଶନର ଓ ସମସ୍ତ ବିଡିଓଙ୍କୁ ଲେଖିଲେ ଚିଠି। ମୁମ୍ବାଇରେ ପ୍ରବଳ ବର୍ଷା, ଭୁଶୁଡ଼ିଲା 3 ମହଲା କୋଠା, ଚାପି ହୋଇ 6 ଜଣଙ୍କ ମୃତ୍ୟୁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଘଟଣାସ୍ଥଳରେ ପହଞ୍ଚିଛି ଏନ୍ଡିଆର୍ଏଫ୍ ଟିମ୍। ଆଜି ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ସୁଚାରୁ ରୂପେ ସମ୍ପାଦନ ନେଇ ହେବ ଆଲୋଚନା। ଫୋକସ୍ରେ ସୁରକ୍ଷା, ପରିମଳ, ଟ୍ରାଫିକ୍ ପରିଚାଳନା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା। ଫୋପାଯିବ ତୃତୀୟରୁ ଅଷ୍ଟମ ପିଲାଙ୍କ ପାଠପଢ଼ା। ଏଣିକି ବର୍ଷକୁ 4ଟି ପରୀକ୍ଷା, ବର୍ଷକରେ 1200 ମାର୍କର ମୂଲ୍ୟାଙ୍କନ। ଦ୍ୱିତୀୟ ଶ୍ରେଣୀ ଯାଏ ପିଲାଙ୍କର ହେବନି ପରୀକ୍ଷା। ଟିଏମସି କାହାର ଅସଲ ମୁଖିଆ କିଏ, ଆଜି ନିର୍ବାଚନ କମିଶନକୁ ରିପୋର୍ଟ ଦେବେ ମମତା ଓ ବିରୋଧୀ ଦଳ ନେତା ଋତୁବ୍ରତ। ତୃଣମୂଳ କଂଗ୍ରେସ ଦଳର ସାଂଗଠନିକ ନିର୍ବାଚନ, ନେତୃତ୍ୱ ପରିବର୍ତ୍ତନ ନେଇ ଉଠୁଛି ବିବାଦ। ଆଜିଠୁ 3 ଦିନିଆ ଗସ୍ତରେ ଇଣ୍ଡୋନେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ କିଣିବା ନେଇ ହେବ ଆଲୋଚନା। ଦୁଇ ଦେଶ ଭିତରେ ରଣନୈତିକ ସମ୍ପର୍କ ପାଇଁ ଗୁରୁତ୍ୱ। ପ୍ରତିରକ୍ଷା କ୍ଷେତ୍ରରେ ହୋଇପାରେ ବଡ଼ ଡିଲ୍। ଫୁଟବଲକୁ ବାଏ ବାଏ କହିବେ ରୋନାଲ୍ଡୋ। ଶେଷ ଥର ପାଇଁ ଫୁଟବଲ ବିଶ୍ୱକପ୍ ଖେଳୁଛନ୍ତି ପର୍ତ୍ତୁଗାଲ ଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ। ନିଜେ କଲେ ଘୋଷଣା। 2003ରେ କରିଥିଲେ ଡେବ୍ୟୁ। ତାଙ୍କ ନାଁରେ ଅଛି ଫୁଟବଲର ବଡ଼ ବଡ଼ record.
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.